अपने देश, अपने घर इंडिया वापस आ रहा हूँ।
ଆଲୋ ଆଲୋ ଆଲୋ, କକରୋଚ ଭାଇନା, କାଳେ କିଏ ମାରି ବସିବ, କାଳେ କିଏ ବାଡେଇ ଦେବ, କାଳେ କିଏ ସ୍ପ୍ରେ କରିବ, ନାଇଁ ତ ଚପଲରେ ଦଳି ଚକୁଟି ମାରିଦେବେ।
डिसाइड किया है, मैं 6 जून सैटरडे सुबह दिल्ली आऊंगा। आप सब मुझे एयरपोर्ट पर मिलिए।
ଆଲୋ ଆଲୋ ଆଲୋ, ଭାରତକୁ ଆଗକୁ ନେବା ନାଁରେ, ଭାରତରେ ନାଗରିକମାନଙ୍କୁ ରୋଜଗାର ମାନେ ଚାକିରି ଦେବା ନାଁରେ, ଭାରତରେ ନାରୀମାନଙ୍କୁ ସମ୍ମାନ ସୁରକ୍ଷା ଦେବା ନାଁରେ, ଭାରତର ନିଟ୍ ଏକ୍ଜାମିନେସନର ପେପର ଲିକ୍‌ର ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଇସ୍ତଫା ଦାବି ପାଇଁ ଏମାନେ ସଂଘର୍ଷ କରୁଥିଲେ, ଲଢ଼େଇ କରୁଥିଲେ। ଆଉ ସେସବୁ କାମକୁ ଛାଡ଼ିକି ପାର୍ଟି ପାଇଁ କାମ କଲେ, ଦେଶ ବିରୋଧୀର ନାରା ଲଗେଇଲେ। ଯେଉଁ କକରୋଚ ମାନେ ଆସିଥିଲେ, ସେମାନେ ବି ଜାଣିନାହାନ୍ତି ଭାରତରେ ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣମାନେ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ କରିକି କକରୋଚ ଜନତା ପାର୍ଟିର ମୁଣ୍ଡି କକରୋଚ, ସେ ୟୁଏସ୍ରୁ ବସିକି କେମିତି ଭିଡ଼ିଓ କରୁଛନ୍ତି। ଖାସ କରିକି ସେ କକରୋଚକୁ ଆମ ଓଡ଼ିଆ ଭାଷାରେ ଅସରପା କୁହାଯାଏ, ଆଉ ସେ ଅସରପା ହିନ୍ଦୀରେ କହୁଛନ୍ତି। ମୁଁ ଆପଣଙ୍କୁ ବୁଝିବା ପାଇଁ ସରଳ ଭାଷାରେ ଓଡ଼ିଆରେ କହିଦେବି ସେ କ'ଣ କହୁଛନ୍ତି ଆଉ ଅସରପା କୋଉଠି ରହେ ଆଉ ଅସରପାର କାମ କ'ଣ। ପ୍ରଥମେ ଚାଲନ୍ତୁ, ସେ ବୁଢ଼ା ଅସରପା କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
I have decided to come back to India. I have decided to come back to India.
ହେରି କକରୋଚ ଭାଇନା, ୟୁଏସ୍ ମାନେ ଆମେରିକାରୁ ଇଣ୍ଡିଆକୁ ଆସିବା ପାଇଁ, ଭାରତକୁ ଆସିବା ପାଇଁ ଚାହୁଁଛ, ଆସ ନା କକରୋଚ ଭାଇନା। ଆମ ଭାରତର ଲୋକମାନେ, ଭାରତୀୟମାନେ, ଇଣ୍ଡିଆନ ମାନେ ସ୍ୱାଗତ କରିବା ପାଇଁ କକରୋଚକୁ ବଢ଼ିଆ ପ୍ରିପେୟାର ହେଇକି ବସିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମକୁ ଲାଗୁଛି ଷ୍ଟୁଡେଣ୍ଟ ହିସାବରେ ଆମେରିକାରେ ରହୁଛ। ଆଉ ଏମିତି କାର୍ଯ୍ୟକଳାପ ଦେଖିକି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଲାତ ମାରିକି ବିଦା କରୁଛି। ଆଉ ସେଥିପାଇଁ କହୁଛ ମୁଁ ଭାରତ ଆସୁଛି, ଇଣ୍ଡିଆ ଯାଉଛି। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ନେଇକି ଆସିଛ, ଆଉ ଏଠି ଯେଉଁ କାଣ୍ଡ କରିବ, ଆଉ ତାପରେ ଆମେରିକା ଗଲା ପରେ ସେଇ ଭିସାରେ ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଧୂପ, ଚନ୍ଦନ, ଦୀପ ଦେଇକି ଆଉ ଛେନା, କଦଳୀ, ଗୁଡ଼ ଚକୁଡ଼ିକି ଭୋଗ ଲଗେଇବ, ବୁଝିପାରୁଥିବ। ଆଉ ହେଠି କକରୋଚ ଭାଇନା, ଜଲ୍ଦି ଜଲ୍ଦି ପଳେଇ ଆସ।
मैं अपने देश, अपने घर इंडिया वापस आ रहा हूँ। अपने देश, अपने घर इंडिया वापस आ रहा हूँ।
ଆଲୋ ଆଲୋ ଆଲୋ, କକରୋଚ ଭାଇନା, ତମ ଦେଶକୁ, ତମ ମାଟିକୁ ଫେରି ଆସିବ। ଯାହା ହଉ, ବଢ଼ିଆ ହେଲା। ହେଲେ କକରୋଚ ଭାଇନା, ଦେଖି ଯାଇକି ଆସିବ। ଭାରତରେ ଏବେ ଯୁବପିଢ଼ି ମାନେ ଆଉ ମୂର୍ଖ ନାହାନ୍ତି, ଗବଗାନୁ ନାହାନ୍ତି, ଆଉ ତା ସଙ୍ଗେ ସଙ୍ଗେ ବୋକାଚୋଦା ନୁହନ୍ତି। ଆଉ କକରୋଚକୁ ଦେଖିଲା ପରେ କେତେବେଳେ ଜୋତାରେ ବାଡ଼େଇକି ମାରିଦେବେ, ନାଇଁ ତ ଛାଞ୍ଚୁଣି ପହଁରାରେ ବାଡ଼େଇକି ମାରି ପକେଇବେ। କାଳେ କିଏ ମାରି ବସିବ, କାଳେ କିଏ ବାଡେଇ ଦେବ, କାଳେ କିଏ ସ୍ପ୍ରେ କରିବ, ନାଇଁ ତ ଚପଲରେ ଦଳି ଚକୁଟି ମାରିଦେବେ। କକରୋଚ ଭାଇନା, ଦେଖି ଚାହିଁକି ଆସିବ, ନାଇଁ ତ ଅକାରଣେ ମରିଯିବ।
डिसाइड किया है, मैं 6 जून सैटरडे सुबह दिल्ली आऊंगा। आप सब मुझे एयरपोर्ट पर मिलिए।
ଆଲୋ ଆଲୋ ଆଲୋ, କକରୋଚ ଭାଇନା, 6 ତାରିଖ ଦିନ ଶନିବାର ଦିନ ଦିଲ୍ଲୀର ଏୟାରପୋର୍ଟରେ ଓହ୍ଲେଇବ। ହେଲେ କକରୋଚ ଭାଇନା, ଡେଟ୍ କହିଲ, ବାର କହିଲ, ଟାଇମଟା କହିଲ ନାହିଁ। ଦେଖି ଚାହିଁକି ଏୟାରପୋର୍ଟ ଓହ୍ଲେଇଲା ପରେ ଆମ ଯୁବପିଢ଼ି ମାନେ, ଶିକ୍ଷିତ ପିଲାମାନେ ହିଟ୍ ସ୍ପ୍ରେ କରିଦେବେ, ନାଇଁ ତ ଝାଡ଼ୁ, ଚପଲ, ଜୋତା, ଛାଞ୍ଚୁଣି, ନାଇଁ ଦଳର ଚକୁଟି ମକୁଟି ମାରି ପକେଇବେ। ଆଉ ଯନ୍ତର ମନ୍ତରକୁ ଯାଇକି ନା ହାଇ ଡ୍ରାମା କରିପାରିବ, ନା ସେ ଜାଗାରେ ରାଲି ଧାରଣା କରିପାରିବ, ଆଉ ଇଣ୍ଡିଆନ ପିଲାମାନଙ୍କୁ ଉସ୍କେଇକି ଭାରତ ଭିତରେ ଦଙ୍ଗା ସୃଷ୍ଟି କରିପାରିବ। ହେଲେ କକରୋଚ ଭାଇନା, 6 ତାରିଖ ହେଇଗଲା, ଶନିବାର ବି ପାଇଗଲା। ଆଉ ଦିଲ୍ଲୀରେ ଯେଉଁ ଜାଗାରେ ଯନ୍ତର ମନ୍ତରରେ ଧାରଣା ଦେବ, ରାଲି କରିବ, ହଙ୍ଗାମା କରିବ, ଆଉ କେତେ କକରୋଚ ମାନେ ସାଥିରେ ଆସିବେ, ଦେଖିପାରିଲ, ବୁଝିପାରିଲ ନା ଆଉ କିଛି ବାକି ରହିଗଲା? ଇନଷ୍ଟାଗ୍ରାମରେ 22 ମିଲିୟନ ଫଲୋଅର ଥିଲେ, କିନ୍ତୁ ଏଠି ମାତ୍ର 200ରୁ 250 ଫଲୋଅର ଆସିକି ପାଖରେ ପହଞ୍ଚିଲେ। ଆଉ 300 ମିଡ଼ିଆ ବାଲା ଆଉ ଦେଖିବା ବାଲା ହେଲେ 300, ମାତ୍ର 1000 ଲୋକରୁ କମ୍ ଥିଲେ। ଆଉ ସେଥିପାଇଁ ବୁଝିବା ଦରକାର କକରୋଚ ଭାଇନା, ଭାରତରେ ମାନେ ଇଣ୍ଡିଆନରେ ଯୁବପିଢ଼ି ମାନେ କକରୋଚ ବନିବା ପାଇଁ ଚାହୁଁନାହାନ୍ତି। ଆଜି କହିବ ଆମେ କକରୋଚ, କାଲି କହିବ ଆମେ କୁକୁର, ତା ପରଦିନ କହିବ ଆମେ ଘୁଷୁରୀ, ଆଉ ତା ପରଦିନ କହିବ ଆମେ ପଶୁ ନୁହେଁ କି ପକ୍ଷୀ ନୁହେଁ, ଆମେ ହେଲୁ ଅଲଗା ଜାତିର ପ୍ରାଣୀ। ଆଉ ଏ କଥାକୁ କିଏ ବା ମାନିବ, କାହିଁକି ମାନିବ? ନିଜ ସ୍ୱାର୍ଥ ପାଇଁ ଏଠି ରାଲି କରୁଛ, ହଙ୍ଗାମା କରୁଛ ଆଉ ଲୋକମାନଙ୍କୁ ଭଡ଼କେଇକି ଦଙ୍ଗା ସୃଷ୍ଟି କରିବା ପାଇଁ ଭାରତରେ ଚାହୁଁଛ। ବୁଝିପାରିଲ ନା କକରୋଚ ଭାଇନା?
हम सब मिलकर पार्लियामेंट स्ट्रीट पुलिस स्टेशन जाएंगे और वहां पर जंतर मंतर पर एक पीसफुल प्रोटेस्ट करने के लिए परमिशन मांगेंगे।
କକରୋଚ ଭାଇନା, ଦିଲ୍ଲୀର ଏୟାରପୋର୍ଟ ଓହ୍ଲାଇଲା ପରେ ପାର୍ଲାମେଣ୍ଟ ପୋଲିସ ଷ୍ଟେସନ ଯାଇକି ପରମିଶନ ଆଣିବ, ଜନ୍ତର ମନ୍ତରରେ ବସିକି ଧାରଣା କରିବ, ପ୍ରଦର୍ଶନ କରିବ ଆଉ ଲୋକମାନଙ୍କୁ ଭଡ଼କେଇବ ଆଉ ଯୁବପିଢ଼ିମାନଙ୍କୁ ଉସ୍କେଇକି ଦଙ୍ଗା କରିବ। ଏଇଟା ହେଲା ପ୍ଲାନ୍ ଆଉ ମୂଳ ମନ୍ତ୍ର। ତା ସଙ୍ଗେ ସଙ୍ଗେ କେତେ କକରୋଚ ଆସିକି ସାଥିରେ ମିଶିଲ, ଓଡ଼ିଶାବାସୀ, ଭାରତବାସୀ, ଇଣ୍ଡିଆନ ମାନେ ସବୁ ଦେଖିଲେ। ଆଉ ତା ସଙ୍ଗେ ସଙ୍ଗେ ନିଜର ମୁଖା ବି ଖୋଲିଗଲା କକରୋଚ ଭାଇନା। ସେତିକି ନୁହେଁ, ଆମ ଇଣ୍ଡିଆର ଯୁବପିଢ଼ି ମାନେ, ଯୁବକମାନେ, ପ୍ରତ୍ୟେକ ବର୍ଗର ଲୋକମାନେ ଚପଲ, ଜୋତା, ଝାଡ଼ୁ, ପହଁରା, ସ୍ପ୍ରେ ଆଉ ତା ସଙ୍ଗେ ସଙ୍ଗେ କଳା ହିଟ୍ ହାଇ ସ୍ପିଡ୍ ସ୍ପ୍ରେ ବି ସାଙ୍ଗରେ ନେଇକି ଯାଇଥିଲେ। ଆଉ ନାଇଁ ତ ଗୋଡ଼ରେ ଚକୁଟିକି ମାରି ଦେଇଥାନ୍ତେ। ଯାହା ହଉ, ବଞ୍ଚିଗଲ, ନିଜ ଭୁଲ ବୁଝିପାରିଲ। ଆଉ କେତେ କକରୋଚ ମାନେ ସାଥିରେ ଆସି ପହଞ୍ଚିଲେ, କେତେ ଅସରପା ମାନେ ଭାରତରେ ନାଗରିକମାନେ ବନିବା ପାଇଁ ଚାହୁଁଛନ୍ତି, ଭାରତ ଲୋକମାନେ ଦେଖିଲେ, ଇଣ୍ଡିଆନ ମାନେ ଦେଖିଲେ। ଭାରତକୁ ଆଗକୁ ନେବା ନାଁରେ, ଭାରତରେ ନାଗରିକମାନଙ୍କୁ ରୋଜଗାର ମାନେ ଚାକିରି ଦେବା ନାଁରେ, ଭାରତରେ ନାରୀମାନଙ୍କୁ ସମ୍ମାନ ସୁରକ୍ଷା ଦେବା ନାଁରେ, ଭାରତର ନିଟ୍ ଏକ୍ଜାମିନେସନର ପେପର ଲିଙ୍କର ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଇସ୍ତଫା ଦାବି ପାଇଁ ଏମାନେ ସଂଘର୍ଷ କରୁଥିଲେ, ଲଢ଼େଇ କରୁଥିଲେ। ଆଉ ସେସବୁ କାମକୁ ଛାଡ଼ିକି ପାର୍ଟି ପାଇଁ କାମ କଲେ, ଦେଶ ବିରୋଧୀର ନାରା ଲଗେଇଲେ। ଯେଉଁ କକରୋଚ ମାନେ ଆସିଥିଲେ, ସେମାନେ ବି ଜାଣିନାହାନ୍ତି ଭାରତରେ ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ। ସେମାନେ ନାଇଁ ଶିକ୍ଷିତ ଅଛନ୍ତି, ନାଇଁ ସେମାନେ କକରୋଚ ସ୍ପେଲିଂ କହିପାରୁଛନ୍ତି, ନାଇଁ ସେମାନଙ୍କ ପାଖରେ ଶିକ୍ଷା ଦୀକ୍ଷା ଅଛି। ଆଉ ଏଠି ଯୋଉ ହଙ୍ଗାମା ହଉଛି, ଲଢ଼େଇ ହଉଛି, ଧାରଣା ହଉଛି, ଭାରତ ବିରୋଧୀ କାମ ଚାଲୁଛି, ଚାହେ ବାଂଲାଦେଶ ହଉ, ଚାହେ ନେପାଳ ହଉ, ଚାହେ ଶ୍ରୀଲଙ୍କା ହଉ କିମ୍ବା ପାକିସ୍ତାନ ହଉ, ଏମିତିକୁ ଭାରତ କରିବା ପାଇଁ ଚାହୁଁଛନ୍ତି। ଆଉ ଏମାନଙ୍କର ପର୍ଦ୍ଦାଫାଶ ହେଲା। ଆଉ ସେଥିପାଇଁ କକରୋଚ ମାନେ ନିଜ ରାସ୍ତା ଦେଇକି ଚାଲିଗଲେ। ଆଉ ଏଇଠି ମୋ ଓଡ଼ିଶାବାସୀ, ମୋ ଦେଶବାସୀ, ପ୍ରତ୍ୟେକ ସଚେତନ ନାଗରିକମାନେ, ଶିକ୍ଷିତ ନାଗରିକମାନେ ବୁଝିବା ଦରକାର, ଏମାନଙ୍କ ବାପାଙ୍କ ପାଖରେ କୋଟି କୋଟି ସମ୍ପତ୍ତିର ମାଲିକ। ଆଉ ଏମାନେ ଯଦି ବସି ଖାଇବେ, 7 ପିଢ଼ି ବି ସରିବନି। କିନ୍ତୁ ଆପଣମାନେ ଏକ କଥାରେ ଫସନ୍ତୁ ନାହିଁ। ଏମାନେ କୋର୍ଟ କଚେରୀ ଗଲେ ଗୋଟେ ସେକେଣ୍ଡରେ ବାହାରି ଆସିବେ, କିନ୍ତୁ ଆପଣଙ୍କ କ୍ୟାରିୟର, ଆପଣଙ୍କ ଫ୍ୟୁଚର, ଆପଣଙ୍କ ଶିକ୍ଷା ସବୁ ମାଟିର ମିଶିଯିବ। ବାପା ମା ମାନେ କାନ୍ଦିବେ, କଷ୍ଟ ପାଇବେ, ଦୁଃଖ ପାଇବେ। ଆଉ ଏମାନଙ୍କ କଥାରେ ଯାଇକି ଭାରତରେ ଦଙ୍ଗା କରିବା, ଭାରତରେ ହିଂସା କରିବା, ଭାରତରେ ଏମିତି କାଣ୍ଡ ଘଟେଇବା, ଯେଉଁଥିପାଇଁ ଆମ ଭାରତ ଉପରକୁ ନୁହେଁ ତଳକୁ ଯିବ। ପାଖ ଦେଶ ସବୁ ଦେଖି ଆସୁଥିବେ। କିନ୍ତୁ ଏବେକାର ଯୁବପିଢ଼ି ମାନେ ଏଇ କାଣ୍ଡ ହିଁ କରୁଛନ୍ତି। ଚାହେ ଶ୍ରୀଲଙ୍କା ହଉ, ବାଂଲାଦେଶ ହଉ, ନେପାଳ ହଉ, ପାକିସ୍ତାନ ହଉ, ଆମ ପାଖ ପଡ଼ୋଶୀ ଦେଶ ସବୁ କେମିତି ଧ୍ୱଂସ ହେଉଛି, କେମିତି ବର୍ବାଦ ହେଉଛନ୍ତି। ଆଉ ନିଜ ବର୍ବାଦୀର ରାସ୍ତା, ବର୍ବାଦୀର ଗାତ ନିଜ ପାଇଁ ନିଜେ ଖୋଳୁଛନ୍ତି ଆଉ ନିଜ କ୍ୟାରିୟରକୁ, ନିଜ ଫ୍ୟୁଚରକୁ କେମିତି ନଷ୍ଟ ଭ୍ରଷ୍ଟ କରୁଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।